ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚାଷୀଙ୍କ ଦୁଃଖକୁ ପୁଣି ବାଏଁ ବାଏଁ ଉଡ଼ାଇଲେ ସରକାର। 5 ବର୍ଷରେ 227 ଜଣଙ୍କ ଆତ୍ମହତ୍ୟା। ମନ୍ତ୍ରୀ କହିଲେ ଋଣଭାର ନୁହେଁ ଘରୋଇ କୋଳି। ସରକାରଙ୍କୁ ଘେରିଲେ ବିରୋଧୀ। ବିଧାନସଭାରେ ସରକାରଙ୍କୁ କଂଗ୍ରେସର ବିରୋଧ ତୁଚ୍ଛା ଡ୍ରାମା। ସୂର୍ଯ୍ୟ ତାରା କଥାବାର୍ତ୍ତାରୁ ଫିଟିଲା ଗୁମର। ତେଣେ ନବୀନ ନରସିଂହ ଡିଲ୍ ଅଭିଯୋଗ ନେଇ ବିଜେପିର ହଲ୍ଲାବୋଲ। ଗଣମାଧ୍ୟମ କଣ୍ଠରୋଧ ପାଇଁ ସାନି ଉଦ୍ୟମ। ବିଧାନସଭା ଖବର ପ୍ରସାରଣ ଲାଗି ଓଟିଭି ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। କାହିଁକି ସିଧା ପ୍ରସାରଣ ବାତିଲ ନ ହେବ, କାରଣ ଦର୍ଶାଅ ନୋଟିସ୍ ଜାରି ଲାଗି ବାଚସ୍ପତିଙ୍କ ରୁଲିଂ। ଗୋଇଠାମାରି ବିଷ୍ଣୁ ଜଙ୍ଗଲ ପଦା ପରେ ବିୟର ପ୍ଲାଣ୍ଟ ବନ୍ଦ କରି ବାହାବା ସାଉଁଟିବାକୁ ବିଜେଡିର ପ୍ରୟାସ। ନବୀନଙ୍କୁ ଭେଟିବାକୁ ବଳରାମପୁର ବାସିନ୍ଦା ରାଜି ନ ହେବାରୁ ଫସର ଫାଟିଲା କାର୍ଯ୍ୟକ୍ରମ। ହକି ବିଶ୍ୱକପ୍ ଟିକେଟ୍ ବିକ୍ରିରେ ବ୍ୟାପକ ଅବ୍ୟବସ୍ଥା। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ଖୋଲିଲାନି ୱେବସାଇଟ୍। ଖୋଲିଲା ବେଳକୁ ସୋଲ୍ଡ ଆଉଟ୍। ଦୋଷ ଛଡ଼ାଇଲା କ୍ରୀଡ଼ା ବିଭାଗ। ଏବଂ ସାତକୋଶିଆ ମହାବଳ ମୃତ୍ୟୁ ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବି ଥମୁନି ବିବାଦ। ବେକରେ କ୍ଷତ ଯୋଗୁଁ ମୃତ୍ୟୁ ଥିଓରିକୁ ନେଇ ବିଶେଷଜ୍ଞଙ୍କ ପ୍ରଶ୍ନ। ଏନଟିସିଏ ବି ଜାହିର କଲା ଅସନ୍ତୋଷ। କଟକରେ ମହାନଦୀ ପୋଲ ଉପରୁ ଖସିଲା ବସ୍। ବସ୍ଟି କଟକ ଆଡ଼କୁ ଆସିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ସୂଚନା ମିଳିଛି। ତେବେ କ୍ଷୟକ୍ଷତିର ସୂଚନା ମିଳିନାହିଁ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଟିମ୍। ଏଭଳି ଏକ ଅଘଟଣ ଘଟିଯାଇଛି ଆଜି କଟକରେ। ମହାନଦୀ ପୋଲ ଉପରୁ ଖସିଛି ବସ୍। ବସ୍ଟି କଟକ ଆଡ଼କୁ ଆସୁଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ସୂଚନା ମିଳିଛି। ତେବେ କ୍ଷୟକ୍ଷତିର ସୂଚନା ମିଳିନାହିଁ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, କେତେବେଳେ ଦୁର୍ଘଟଣା ଘଟିଲା, କେମିତି ଘଟିଲା ଏବଂ ପ୍ରାୟ କେତେ ଯାତ୍ରୀ ଥିଲେ, କଣ ବର୍ତ୍ତମାନ ଅପଡେଟ୍ କଣ ବିବର୍ତ୍ତନ? ବିବର୍ତ୍ତନ, କେତେବେଳେ ଦୁର୍ଘଟଣା ଘଟିଲା, କେମିତି ଘଟିଲା, କେତେ ଯାତ୍ରୀ ଥିଲେ, ଅପଡେଟ୍ କଣ ବର୍ତ୍ତମାନ ବିବର୍ତ୍ତନ?
ଦେଖନ୍ତୁ ନୀଳିମା, ଯଦି ଆମେ କହିପାରିବା ଯେଉଁଭଳି ଭାବରେ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି, ଯଦିଓ ସଠିକ ଯାତ୍ରୀଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଆମେ ଯଦି କହିପାରିବା ଜଗତପୁରରୁ କଟକ ଅଭିମୁଖେ ସେଇ ଯୋଉ ରାସ୍ତା ରହିଛି, ମଝି ପୋଲଟି ଯୋଉ ରହିଥାଏ, ତିନିଗୋଟି ପୋଲରୁ ମହାନଦୀରେ ମଝି ପୋଲରେ ଯାଉଥିବା ଅବସ୍ଥାରେ ତଳକୁ ଖସି ପଡ଼ିଛି। ଯାହା ଆମେ ଆଲୋଚନା କରୁଥିଲୁ, ସ୍ଥାନୀୟ ଯୋଉମାନେ ରହିଛନ୍ତି ପ୍ରତ୍ୟେକ ସେମାନଙ୍କର କହିବା କଥା ଯେ ଏକ ରାସ୍ତା ମଝିରେ ଆସିଥିଲା ଏବଂ ଷଣ୍ଢକୁ ବଞ୍ଚାଇବାକୁ ଯାଇ ବସ୍ ତଳକୁ ଖସି ପଡ଼ିଛି।
ବିବର୍ତ୍ତନ, କେତେବେଳେ ପ୍ରାୟ ଦୁର୍ଘଟଣାଟି ଘଟିଛି କିଛି କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ?
ବର୍ତ୍ତମାନ
ପ୍ରାୟ କେତେ ସମୟ, ପାଖାପାଖି କେତେଟା ବେଳେ ହିଁ ଦୁର୍ଘଟଣା ଘଟିଛି ଏବଂ ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଉଦ୍ଧାର କରାଗଲାଣି କି ଯାତ୍ରୀମାନଙ୍କୁ?
ଦେଖନ୍ତୁ, ଯଦି ନିଶ୍ଚିତ ରୂପେ ଆମେ କହିପାରିବା, ଯଦିଓ ସଠିକ ସମୟ ଯଦି କହିପାରିବା ପାଖାପାଖି 6ଟାରୁ 6:30 ମଧ୍ୟରେ ଏହି ଘଟଣା ଘଟିଛି ଏବଂ ଉଦ୍ଧାରକାରୀ ଦଳ କଥା ଯୋଉ କହୁଛନ୍ତି, ଏଠାରେ ଓଡ୍ରାଫ ପହଞ୍ଚି ସାରିଛନ୍ତି, ଅଗ୍ନିଶମ ବିଭାଗର ବାହିନୀ ପହଞ୍ଚି ସାରିଛନ୍ତି ଏବଂ ବଡ ବଡ ଅଫିସର ଯୋଉମାନେ ରହିଥାନ୍ତି ପୋଲିସ ବାହିନୀ, ସେମାନେ ମଧ୍ୟ ପହଞ୍ଚନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୋଭଳି ଭାବରେ ଯୋଉ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ସମସ୍ତ
ଏଭଳି ଏକ ଅଘଟଣ ଘଟିଯାଇଛି ଆଜି କଟକରେ। ମହାନଦୀ ପୋଲ ଉପରୁ ଖସିଛି ବସ୍। ପାଖାପାଖି 6ଟାରୁ 6:30 ସମୟରେ ଏହି ଦୁର୍ଘଟଣାଟି ଘଟିଛି। ବସ୍ଟି କଟକ ଆଡ଼କୁ ଆସୁଥିବା ସମୟରେ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ତେବେ କ୍ଷୟକ୍ଷତିର ସୂଚନା ମିଳିନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଟିମ୍, ଯାହା ମଧ୍ୟ ଆପଣ ଭିଜୁଆଲ ଦେଖିପାରୁଛନ୍ତି। ଆଜି ଏଭଳି ଏକ ଦୁର୍ଘଟଣାଟି ଘଟିଯାଇଛି। ଯେତେବେଳେ କଟକ ଆଡ଼କୁ ଆସୁଥିଲା ବସ୍ଟି, ସେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ସୂଚନା ମିଳିଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ। ବିବର୍ତ୍ତନ, ଏଭଳି ଏକ ଦୁଃଖଦ ଘଟଣା ଆସି ସାମ୍ନାକୁ ପହଞ୍ଚି ମହାନଦୀ ଉପରୁ ଖସି ପଡ଼ିଛି, ପୋଲ ତଳକୁ ଖସି ପଡ଼ିଛି ବସ୍। କଣ ଦେଖୁଛନ୍ତି ଆପଣ ବିବର୍ତ୍ତନ? ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି? କାରଣ ସେଟା ସବୁଠୁ ବଡ଼ ଚ୍ୟାଲେଞ୍ଜ, ସନ୍ଧ୍ୟା ହେଇସାରିଛି।
ଦେଖନ୍ତୁ, ସବୁଠାରୁ ବଡ଼ କଥା ବର୍ତ୍ତମାନ ନୀଳିମା ଆମେ କହିପାରିବା, ଯେଉଁଭଳି ଭାବରେ ଆପଣ କହୁଛନ୍ତି ସନ୍ଧ୍ୟା ହେଇସାରିଛି, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଯୋଉ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିଭଳି ଭାବରେ ଯେଉଁ ଲୋକମାନେ ତଳେ ଅଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ ସେ ନେଇ ପ୍ରଚେଷ୍ଟା ଜାରି ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବରେ ବସ୍ଟି ତଳେ ପଡ଼ିଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ବସ୍ କିଭଳି ଭାବରେ ଖସି ପଡ଼ିଥିଲା। ଏବଂ ଯଦି ଆମେ କହିପାରିବା
କଟକରେ ମହାନଦୀ ପୋଲ ଉପରୁ ଖସିଲା ବସ୍ ଏବଂ କିଛି ସମୟ ତଳେ ମଧ୍ୟ ଆପଣ ଭିଜୁଆଲ ଦେଖୁଥିଲେ କୋଭଳି ଭାବରେ ସନ୍ଧ୍ୟା ହେଇସାରିଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ବିବର୍ତ୍ତନ ଯୋଡ଼ିଛନ୍ତି ଆମ ସହିତ। ବିବର୍ତ୍ତନ, ବସ୍ଟି ଖସି ପଡ଼ିଛି ଯାହା ଆପଣ ଆମକୁ ଦେଖାଉଥିଲେ, କଣ ଦେଖୁଛନ୍ତି ବର୍ତ୍ତମାନ ବିବର୍ତ୍ତନ?
ପ୍ରତ୍ୟକ୍ଷଦର୍ଶୀ ଯାହା କହିବା କଥା ଯେ ଷଣ୍ଢ ଗୋଟିଏ ରାସ୍ତା ମଝିକୁ ଆସିଥିଲା ଏବଂ ଯାହାକୁ ବଞ୍ଚାଇବାକୁ ଯାଇ ବସ୍ଟି ତଳକୁ ଖସି ପଡ଼ିଛି ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଯଦି ଆମେ କହିପାରିବା ବର୍ତ୍ତମାନ କ୍ଷୟକ୍ଷତିର
ଯାହା ସିଧାସଳଖ ଲୋକ ଅଛନ୍ତି ଏବଂ ସେମାନେ ତଳୁ।
ତେବେ ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ ଷଣ୍ଢଟି ଆସିଯାଇଥିଲା ରାସ୍ତା ମଝିକୁ।
କେମିତି ଉଦ୍ଧାର କରାଯାଇପାରିବ।
ତେବେ ଗୋଟେ ଯୁବକକୁ ବଞ୍ଚାଇବା ପାଇଁ ଯାଇ ଏଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବସ୍ଟି। ମହାନଦୀ ପୋଲ ଉପରୁ ଖସି ପଡ଼ିଛି ବସ୍ଟି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଭଳି ଭାବରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ପ୍ରୟାସ ଜାରି ରହିଛି, କିନ୍ତୁ ସନ୍ଧ୍ୟା ହେଇସାରିଛି, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଆଜି ଏଭଳି ଏକ ଅଘଟଣ ଘଟିଯାଇଛି କଟକରେ। କଟକ ମହାନଦୀ ପୋଲ ଉପରୁ ଖସିଛି ବସ୍। ବସ୍ଟି କଟକ ଆଡ଼କୁ ଆସୁଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଯାହା ସୂଚନା ମିଳିଛି। ତେବେ କ୍ଷୟକ୍ଷତିର ଯଦି ସଠିକ୍ ସୂଚନା ମିଳିନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟ ପାଇଁ ଲାଗି ପଡ଼ିଛନ୍ତି ବର୍ତ୍ତମାନ ଓଡ୍ରାଫ୍ ଟିମ୍। ଆସିବା ପରବର୍ତ୍ତୀ ଖବରକୁ। ଫସଲ ହାନି କି ଋଣ ବୋଝ, ଏହି କାରଣରୁ ରାଜ୍ୟରେ ଜଣେ ହେଲେ ବି ଚାଷୀ ଆତ୍ମହତ୍ୟା କରିନାହାନ୍ତି, ବରଂ ଘରୋଇ କଳି ଓ ମଦ୍ୟପାନ ରାଜ୍ୟରେ ଚାଷୀ ଆତ୍ମହତ୍ୟାର କାରଣ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଗତ 5 ବର୍ଷରେ ରାଜ୍ୟରେ 227 ଚାଷୀ ଆତ୍ମହତ୍ୟା କରିଛନ୍ତି, ହେଲେ ଜଣେ ହେଲେ ବି ଉପରୋକ୍ତ କାରଣରୁ ଆତ୍ମହତ୍ୟା କରିନଥିବା କହି ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ସରକାର। ସେପଟେ କୃଷିମନ୍ତ୍ରୀଙ୍କ ଏଭଳି ଉତ୍ତରକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ।
ମୁଇଁ 12-13 ଏକର ଆଜ୍ଞା ଚାଷ କରସି। ଆମର ବଡ଼ ଭାଗ ଜମିନ ଚକଡ଼ା ଖାଇ ନେଇଛେ, ତ ସେ ଜମିନ ନାଇଁ ହୁଏ ବୋଇଲ କିନା ଆମେ 8 ଥର ଉଷ ମାରଲୁନ, ବହୁତ ଥର ଇଆଡ଼େ ସିଆଡ଼େ ଚକର କାଟଲୁନ। ଆର୍ ଯେବେ ଯେନ୍ ମୁଆବଜା ହେଲା, ଆମେ କର ଜମିନ ଚାଷ ଭାଗ ଚାଷୀ, ଆର୍ ଆମର କେବେ ସୁବିଧା ନା କଲା ଯେ ଆମେ ଆମର ଜମିନ ଆମେ ପୁଡ଼େଇ ନେଲୁ।
ଫସଲକୁ ଚକଡ଼ା ପୋକରୁ ବଞ୍ଚାଇବାକୁ 8 ଥର ଔଷଧ ମାରିଲେ, ପ୍ରଶାସନକୁ ନେହୁରା ବି ହେଲେ, କିନ୍ତୁ ଶେଷରେ କେହି ନ ଶୁଣିବାରୁ ଫସଲ ପୋଡ଼ିଲେ ଆଉ ଦିନକ ପରେ ସେଇ ଦୁଃଖରେ ଜୀବନ ବି ହାରିଲେ। 2017 ଫେବୃଆରୀରେ ବରଗଡ଼ ଚାଷୀ ବୃନ୍ଦା ସାହୁଙ୍କ ଆତ୍ମହତ୍ୟା ଘଟଣା ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା। ପରେ ପରେ ଋଣଭାର ଏବଂ ଫସଲ ହାନି କାରଣରୁ ଧାରାବାହିକ ଭାବରେ ଆତ୍ମହତ୍ୟା କଲେ ଚାଷୀ। ହେଲେ ବିଡ଼ମ୍ବନା, ଆଜି କୃଷିମନ୍ତ୍ରୀ ବିଧାନସଭାରେ ଚାଷୀ ଆତ୍ମହତ୍ୟା ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖି ଋଣ ଏବଂ ଫସଲ ହାନିର ଚାଷୀ ମୃତ୍ୟୁ ସଂଖ୍ୟା ଶୂନ ବୋଲି ଦର୍ଶାଇଛନ୍ତି। କୃଷିମନ୍ତ୍ରୀ କହିଛନ୍ତି ଯେ ଗଲା 5 ବର୍ଷରେ 227 ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ତାଲିକାର 1 ନମ୍ବରରେ ରହିଛି ବୃନ୍ଦା ସାହୁଙ୍କ ନାଁ। ନିର୍ଦ୍ଦିଷ୍ଟ ଭାବରେ ବୃନ୍ଦାଙ୍କ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି ଯେ ତାଙ୍କ ଉପରେ ଋଣ ବୋଝ ନଥିଲା। ସେହିଭଳି 2017 ଫେବୃଆରୀରେ ଚାଷୀ ହାଡୁ ବଗର୍ତ୍ତିର ମୃତ୍ୟୁ ପଛରେ ଫସଲ ହାନି କଥାକୁ ମଧ୍ୟ ଏଡ଼ାଇ ଦେଇଛନ୍ତି ସରକାର। ସେପଟେ ବର୍ଷେ ପରେ ମଧ୍ୟ ତଦନ୍ତ ସରିନଥିବା ବେଳେ ମନ୍ତ୍ରୀ ତା ପୂର୍ବରୁ ଏଭଳି ମନ୍ତବ୍ୟ କେମିତି ଦେଉଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୃନ୍ଦାଙ୍କ ଝିଅ।
ସେମାନେ ତଦନ୍ତ କରଛନ୍ ଯେ ବର୍ଷେ ହେଲାନ ବି କିଛି ରିପୋର୍ଟ ତାର ରିପୋର୍ଟ ନୁହେଁ ବାହାରେ, ଆଉ ସେନୁ ଥାଇ କରି ସେନ୍ତା ଷ୍ଟେଟମେଣ୍ଟ ଦେବାଟା ପୁରା ଭୁଲ। ଆମର ଦୁଃଖ ସୁଖ ତ କିଛି ନା ବୁଝି ସେ ତାର ଉପରେ ଫେର ଖରାପ ଖରାପ ଷ୍ଟେଟମେଣ୍ଟ ମାନେ ଦଉଛନ୍। ଏଟା ବହୁତ ପୁରା ମାନେ ହିନିସ୍ତାର କଥା।
2015-16ରେ ସର୍ବାଧିକ 175 ଜଣ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ଆଉ ତା ଭିତରୁ 33 ଜଣ ପାରିବାରିକ କଳହ ଏବଂ 7 ଜଣ ଅତ୍ୟଧିକ ମଦ୍ୟପାନ ଯୋଗୁଁ ଆତ୍ମହତ୍ୟା କରିଥିବା କୃଷିମନ୍ତ୍ରୀ ଉତ୍ତରରେ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଏହି ତଥ୍ୟକୁ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ସରକାର ଘଣ୍ଟ ଘୋଡ଼ାଇବାକୁ ଚାହୁଁଥିବା ଅଭିଯୋଗ କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି।
ବୃନ୍ଦା ସାହୁ ଚକଡ଼ା ପୋକ ଲାଗିଥିବା କାରଣରୁ ଆତ୍ମହତ୍ୟା କଲେ ଏବଂ 1/11/2017 ମସିହାରେ ଆତ୍ମହତ୍ୟା କଲେ। ଗୋଟେ ବର୍ଷ ପୁରିଲାଣି। ଗୋଟେ ବର୍ଷ ଭିତରେ ଆଜି ସରକାର କହୁଛନ୍ତି ତାର ତଦନ୍ତ ଚାଲିଛି।
ଇଏ ହେଉଛି ସବୁଠୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଯେ ସରକାର ଚାଷୀ ଆତ୍ମହତ୍ୟାକୁ କେବେ ବି ମାନି ନାହାନ୍ତି ଏବଂ ଆଗାମୀ ଦିନରେ ବି ମାନିବାର କାହିଁ ସେଭଳିଆ ଆମେ ଆଶା କରୁନୁ। ଆଗାମୀ ଦିନରେ ଭୋଗିବେ, ଆଉ ଏଥିରେ କହିବାର କ'ଣ ଅଛି?
ଯେଉଁଭଳି ସହାୟକ ମୂଲ୍ୟ ଚାଷୀ ପାଇବା କଥା, ଯାହା ପ୍ରତିଜ୍ଞା କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ପ୍ରତିଜ୍ଞାକୁ ସେ ରକ୍ଷା କରିନାହାନ୍ତି। ଆଉ ସେଇଥିପାଇଁ ଯଦି ତାର ସମର୍ଥନ ମୂଲ୍ୟ ପାଇଥାନ୍ତା, ତାର ଯାହା ବି ଆମଦାନୀ ଯଦି ଠିକ୍ ଜାଗାରେ ବିକ୍ରି କରିପାରିଥାନ୍ତା, ତାହେଲେ ଆତ୍ମହତ୍ୟା କାହିଁକି କରନ୍ତା?
ଗୋଟିଏ ପଟେ ରାଜ୍ୟରେ ଅନେକ ଚାଷୀ ଆତ୍ମହତ୍ୟା ଘଟଣାର ତଦନ୍ତ ସରିନଥିବା ସରକାର କହୁଥିବା ବେଳେ ସେପଟେ ଫସଲ ହାନି ଏବଂ ଋଣଭାର ଯୋଗୁଁ ଆତ୍ମହତ୍ୟା କରିନାହାନ୍ତି ବୋଲି କୃଷିମନ୍ତ୍ରୀ ଯେଉଁ ବିତଣ୍ଡା ଯୁକ୍ତି କରିଛନ୍ତି ତାହା ସରକାରଙ୍କ ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନବୀନ ନରସିଂହ ଫିକ୍ସିଂ ଅଭିଯୋଗ ନେଇ ବିଧାନସଭାରେ ବିଜେପିର ହଙ୍ଗାମା। ଗାନ୍ଧୀ ମୂର୍ତ୍ତି ତଳେ ଦଳୀୟ ବିଧାୟକ ଧାରଣା ଦେବା ସହ ଅଭିଯୋଗ କରିଛନ୍ତି, ଭୂପିନ୍ଦରଙ୍କ ଭଳି ନରସିଂହ ବି ନବୀନଙ୍କ ସହିତ ଡିଲ୍ କରିଛନ୍ତି। ସେପଟେ ନରସିଂହ ବିଜେପି ଉପରେ ବର୍ଷିବା ସହିତ କହିଛନ୍ତି, ମୋଦି ଓ ଶାହା ବିଭିନ୍ନ ପ୍ରସଙ୍ଗରେ ନବୀନଙ୍କୁ ଫୋନ୍ କରି ସମର୍ଥନ ମାଗୁଛନ୍ତି, ତେଣୁ ବିଜେଡି ବିଜେପି ଭାଇ ଭାଇ ବୋଲି ପ୍ରମାଣିତ ହୋଇଛି। ବିଜେଡି ପୁଣି ଥରେ ସମଦୂରତା କାର୍ଡ ଖେଳିଛି। ଏଣେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ତାରା ବାହିନୀପତିଙ୍କ ସହିତ କଥାବାର୍ତ୍ତା ଛଳରେ କହିଛନ୍ତି, ଆମ ଭିତରେ ଯେଉଁ ଟଣା ଓଟରା ଚାଲିଛି ସେସବୁ ମିଛ, ଏଠି ଯାହା ଚାଲିଛି ସବୁ ଡ୍ରାମା।
ବିଧାନସଭାରେ ବିଜେପିର ହଙ୍ଗାମା। ପ୍ରଶ୍ନକାଳ ଆରମ୍ଭରୁ ହୋ ହଲ୍ଲା, ପାଟିତୁଣ୍ଡ। ନବୀନ କଂଗ୍ରେସ ଏକ, ବିଜେଡି କଂଗ୍ରେସ ଭାଇ ଭାଇ ବୋଲି ସ୍ଲୋଗାନ ଦେଉଛନ୍ତି ବିଜେପି ବିଧାୟକ। ଗୃହ ମୁଲତବୀ ପରେ ଦଳୀୟ ସଦସ୍ୟ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା ସହ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଟାର୍ଗେଟ କରିଥିଲେ। ନବୀନ ନରସିଂହ ସମ୍ପର୍କ ନେଇ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଆଣିଥିବା ଅଭିଯୋଗ ଭିତରେ ବିଜେଡି କଂଗ୍ରେସ ବିରୋଧରେ ଆଣିଥିଲେ ସାଂଘାତିକ ଅଭିଯୋଗ। ଦଳ ଅଭିଯୋଗ କରିଛି, ଭୂପିନ୍ଦରଙ୍କ ପରି ନରସିଂହ ମଧ୍ୟ ନବୀନଙ୍କ ସହ ଡିଲ୍ କରିଛନ୍ତି। ବିଧାନସଭାରେ ବିଜେପି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଥିବା ବେଳେ କଂଗ୍ରେସ ସଦସ୍ୟମାନେ ଜାଣିଶୁଣି ଗୃହ ମଧ୍ୟଭାଗକୁ ଯାଇ ହୋ ହଲ୍ଲା କରୁଛନ୍ତି, ଯାହାକି ଶାସକ ଦଳକୁ ସୁହାଉଛି। ଅପରାହ୍ନରେ ବିରୋଧୀ ଦଳ ନେତା କହିଥିଲେ, କାଚ ଘରେ ରହି ଅନ୍ୟକୁ ପଥର ଫିଙ୍ଗିବା ଠିକ୍ ନୁହେଁ। ଓଲଟା ମୋଦି ଶାହା ବିଭିନ୍ନ ପ୍ରସଙ୍ଗରେ ନବୀନଙ୍କୁ ସମର୍ଥନ ମାଗୁଛନ୍ତି।
ଶାସକ ଦଳ ସାଙ୍ଗରେ ତାଙ୍କର ସାଜଘାଟ ରହୁଛି, ଯାହା ଦ୍ୱାରା ସେମାନେ ଚାହୁଁନାହାନ୍ତି କି ଆମେ କୌଣସି ବିଷୟକୁ ହାଉସ୍ରେ ରଖୁ। ନିର୍ବାଚନ ପୂର୍ବରୁ ସେ ସମୟର ବିରୋଧୀ ଦଳର ନେତା କେଉଁ ପ୍ରକାର ବିଜେଡ଼ିରେ ଯାଇ ସାମିଲ ହେଇଥିଲେ ଏବଂ ବର୍ତ୍ତମାନ ଯାହା ଚାଲିଛି, ସେ ଆପଣ ତ ଟ୍ରେଲର ଗତ ଥର ଦେଖିଥିଲେ, ଏଇଥର ଫିଲ୍ମ ଦେଖୁଛନ୍ତି।
କେଉଁ ଇସ୍ୟୁରେ କଂଗ୍ରେସ ଦଳ ଚୁପ୍ ରହିଛି ସରକାରକୁ ସମାଲୋଚନା କରିବାରେ? ଯେଉଁ ବିଜେପି ବିଜେଡ଼ି ଭାଇ ଭାଇ ବୋଲିକିରି ଆମେ ମୂଳରୁ କହୁଛୁ ଏବଂ ବିଭିନ୍ନ ସମୟରେ ତାହା ପ୍ରମାଣିତ ହେଇଛି, ଲୋକକୁ ଜଣ୍ଡିସ୍ ହେଲେ ଯେମିତି ସବୁ ହଳଦିଆ ଦିଶେ, ଠିକ୍ ସେମିତି ସେ ଯାହା କରୁଛନ୍ତି ସେ ଭାବୁଛନ୍ତି ଅନ୍ୟମାନେ ମଧ୍ୟ ତାହା କରୁଛନ୍ତି।
ଗୃହ ଭିତରେ ସରଗରମ ସ୍ଥିତି, ହେଲେ ଗୃହ ବାହାରେ ବିଧାନସଭା କରିଡରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଓ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତିଙ୍କ ମଧ୍ୟରେ ଚାଲିଥିବା କଥାବାର୍ତ୍ତା ଭଲ ଭାବେ ଶୁଣନ୍ତୁ।
ମୁଁ କଂଗ୍ରେସର ନେତା, ମୁଁ ବିଜେଡ଼ିରେ ମନ୍ତ୍ରୀ, ଆମେ ମିଶିକି ଆଇଛୁ। କିନ୍ତୁ ତମେ ଟିଭିରେ ଯାହା ଦେଖୁଛ, ଆମେ ଦୁଇ ଜଣ ଯେଉଁ ବିଧାନସଭାରେ ଝିକାଝିକି ହେଉଛୁ, ଏସବୁ ମିଛ। ଆମେ ଡ୍ରାମା କରୁଛୁ ତମ ଆଗରେ ତମକୁ ମୁଣ୍ଡ ପରିବର୍ତ୍ତନ କରିବା ପାଇଁ। ଆଉ ଠିକ ମାସ ପରେ ଏ ବାବୁ ଆଗ ଆଇବେ ଶଙ୍ଖଚିହ୍ନ ଧରିକିରି।
ସୂର୍ଯ୍ୟ ଖୋଲାଖୋଲି କହୁଛନ୍ତି, ଆମ ଭିତରେ ଯେଉଁ ଟଣାଓଟରା ହେଉଛି ତାହା ସବୁ ମିଛ, ଆମେ ଡ୍ରାମା କରୁଛୁ। ତାରା ଠିକ୍ ସମୟରେ ଶଙ୍ଖ ଧରିବେ ବୋଲି ବି ସୂର୍ଯ୍ୟ କହିଛନ୍ତି। ସେପଟେ ବିଜେଡି ପୁଣି ଥରେ ସମଦୂରତା କାର୍ଡ ଖେଳି ବିବାଦରୁ ନିଜକୁ ଦୂରେଇ ରଖିବାକୁ ଚାହିଁଛି।
ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସଠୁ ସେ ସମଦୂରତ୍ୱ ରକ୍ଷା କରି ଆସିଛି। ଯେତେବେଳେ ବି କେନ୍ଦ୍ର ଅବହେଳା ବିରୁଦ୍ଧରେ ରାଜ୍ୟ ସ୍ୱର ଉତ୍ତୋଳନ କରିଛି, ଯେଉଁମାନେ ଏଭଳି କହୁଛନ୍ତି ସେମାନେ ଏ ଆଭିମୁଖ୍ୟ ବିଷୟରେ ବୋଧେ ଜାଣିନାହାନ୍ତି, ସେଇଥିପାଇଁ ଏଭଳି ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି।
ଯେ ମୁଁ ବିଜୁ ଜନତା ଦଳରେ ମିଶି ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥାରେ ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
ଗୃହରେ ବିଜେପିର ହଙ୍ଗାମା ଚାଲିଥିବା ବେଳେ ଶାସକ ଦଳ ସଦସ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗ ଉଠାଇ କେନ୍ଦ୍ର ବିରୋଧରେ ଗର୍ଜିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ, ଅବଦୁଲ ଅଜିଜ, ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଟିଭି ବିରୁଦ୍ଧରେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏ ନୋଟିସ୍ ଆଣିଛନ୍ତି। ଗତକାଲି ଓଟିଭିରେ ବିଧାନସଭା ସମ୍ପର୍କିତ ଏକ ଖବର ପ୍ରସାରଣକୁ ନେଇ ଏ ନୋଟିସ୍ ଆଣିଛନ୍ତି ତାରା, ଯେଉଁଥିରେ ଗୃହକୁ ବିଭ୍ରାନ୍ତ କରିବାକୁ ଉଦ୍ୟମ ହୋଇଛି ବୋଲି କୁହାଯାଇଛି। ଏ ଖବର ପ୍ରସାରିତ ହେବା ଦ୍ୱାରା ବିଧାନସଭାର ସ୍ୱାଭିମାନ ଓ ଗାରିମାକୁ କ୍ଷୁଣ୍ଣ ହୋଇଛି ବୋଲି ତାରା ଅଭିଯୋଗ କରିଛନ୍ତି। ବାଚସ୍ପତି ନୋଟିସ୍କୁ ଗ୍ରହଣ କରିବା ସହିତ ରୁଲିଂ ଦେଇଛନ୍ତି। ଓଟିଭିରେ କାହିଁକି ବିଧାନସଭାର ସିଧା ପ୍ରସାରଣ ବାତିଲ ନ ହେବ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି। ବାଚସ୍ପତି ଶାସକ ଦଳ ଏଜେଣ୍ଡାରେ କାର୍ଯ୍ୟ କରୁଥିବା ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ଗତକାଲି ଓଟିଭିରେ ତଥ୍ୟଭିତ୍ତିକ ଖବର ପ୍ରସାରଣ ହୋଇଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବିଧାନସଭା ସଚିବ ବାଚସ୍ପତିଙ୍କୁ ଗୃହ 3ଟା ଯାଏଁ ମୁଲତବୀ ରଖିବା ଲାଗି ପରାମର୍ଶ ଦେଉଥିବାର ଭିଡିଓ ଦେଖିବାକୁ ମିଳିଥିଲା।
ଯେଉଁଟା ବର୍ତ୍ତମାନ ବାଚସ୍ପତି ସେକ୍ରେଟାରୀକୁ ଏକ୍ଜାମିନ୍ କରିବା ପାଇଁ କହିଛନ୍ତି, ତା ଉପରେ ମୋର କିଛି କହିବାଟା ଠିକ୍ ହେବ ନାହିଁ। ସମସ୍ତ ବିଧାୟକଙ୍କ ସ୍ୱାଧିକାରକୁ ନେଇକରି ପ୍ରିଭିଲେଜ ମୋସନ ଆଣିବାର ଅଧିକାର ଅଛି। କ'ଣ ତା ଉପରେ ହେଉଛି ଦେଖାଯାଉ। Let us not jump the gun.
OTV ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଯେପରି ଭାବରେ ଜଣାଯାଇଛି, ଯିଏ ଆଣିଛନ୍ତି ତାଙ୍କର ଉଦ୍ଦେଶ୍ୟ ମଧ୍ୟ ବହୁତ ସ୍ପଷ୍ଟ। ସିଏ ପରୋକ୍ଷରେ ଗୋଟେ ଓଟିଭିକି ଡରେଇବା ପାଇଁ, ଧମକ ଦେବା ପାଇଁ ଗଣମାଧ୍ୟମକୁ।
ଯେ ଯେତେବେଳେ ସାରା ଭାରତବର୍ଷରେ ପାର୍ଲାମେଣ୍ଟ ହେଉ ବା ବିଧାନସଭାର ବିବରଣୀ ସମ୍ପର୍କରେ ଅଧିକ ସମୟ ଦେବା ପାଇଁ ଆଲୋଚନା ଚାଲିଛି, ତର୍ଜମା ଚାଲିଛି, ସେତେବେଳେ ଗଣମାଧ୍ୟମକୁ ସଂକୁଚିତ କରାଯିବା ବା ବାରଣ କରାଯିବା ବା ତା ଉପରେ ରୋକ ଲଗାଇବାର ଯଦି ପ୍ରୟାସ ହୁଏ, ମୁଁ ଭାବୁଛି ଇଏ ଗୋଟେ ଖରାପ ପରମ୍ପରା ହେବ।
ଓଟିଭି ମଧ୍ୟ ସେଇ ପ୍ରଶ୍ନକାଳ ସମୟରେ ଯାହା ଘଟଣା ସେଠି ଘଟିଲା ତାକୁ ମଧ୍ୟ ସାଧାରଣ ଲୋକଙ୍କୁ ଦେଖେଇଲା। ମାନେ ମୁଁ ତ ବୁଝିପାରୁନି ଏଥିରେ ଭୁଲ ରହିଲା କେଉଁଠି।
ଆସିବା ପରବର୍ତ୍ତୀ ଖବରକୁ। ବଳରାମପୁର ଗଛକଟା ଘଟଣାକୁ ନେଇ ଥମିବାର ନାଁ ନେଉନି ରାଜନୀତି। ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ବାତିଲ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏଥିରୁ ରାଜନୈତିକ ରୁଟି ସେକିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସ୍ଥାନୀୟ ଶାସକ ଦଳର ନେତା। ହେଲେ ଗାଁ ଲୋକେ ଏଥିରେ ରାଜି ନ ହେବାରୁ ପରେ କାର୍ଯ୍ୟକ୍ରମ ବାତିଲ ହୋଇଛି। ତେବେ ଏ ସମ୍ପର୍କରେ ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ କିଛି ଜାଣିନଥିବା କହିଛନ୍ତି। ସେପଟେ ଆଜି ଘଟଣାସ୍ଥଳ ପରିଦର୍ଶନ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି ଟିମ୍। ଆଉ ଘଟଣାର 4 ଦିନ ପରେ ଲୋକଙ୍କ ସହ ଆଲୋଚନା କରି ଫେରିଛନ୍ତି ଆରଡିସି।
ବଳରାମପୁରରେ ରାତି ଅଧିଆ ଜଙ୍ଗଲ ପଦାକୁ ବିତିଲାଣି 4 ଦିନ। ଏଯାଏଁ ଗାଁ ଲୋକଙ୍କ ମନରୁ ମରିନି କ୍ଷୋଭ ଓ କମିନି ରୋଷ। ୟା ଭିତରେ ଆଜି ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ ଧ୍ୱଂସପ୍ରାୟ ଜଙ୍ଗଲ ବୁଲି ଗାଁ ଲୋକଙ୍କୁ ଭେଟିଥିଲେ। ସେଠି ଆଉ ବଟଲିଂ ପ୍ଲାଣ୍ଟ ହେବନି ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଏତେ ବଡ଼ ଘଟଣା ପଛର ଦୋଷୀ କିଏ, ସେମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ଗାଁ ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଥିଲେ। ଆରଡିସି କହିଛନ୍ତି, ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ କିନ୍ତୁ କ୍ଷତିପୂରଣ ସହ ଗ୍ରାମ୍ୟ ଜଙ୍ଗଲର କିସମ ପୂର୍ବାବସ୍ଥାକୁ ଫେରାଇବାକୁ ଅଡ଼ି ବସିଛନ୍ତି ଗାଁ ଲୋକେ।
ଆମର ଗୋଟିଏ ଦାବି ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେଉଁମାନେ ଚଞ୍ଚକତା କରି ୟାକୁ କରିଛନ୍ତି ତାର ଉପଯୁକ୍ତ ପଦକ୍ଷେପ ତାଙ୍କ ବିରୁଦ୍ଧରେ ଏବଂ ଚାଲିଯାଇଛି ଜଙ୍ଗଲ କିସମ ଜାଗା ତାକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବା।
ତାଙ୍କର ଯେଉଁ ଇମୋସନ୍ସ ଯେଉଁ ଥିଲା ସେ ମୁଁ ଶୁଣିପାରିଲୁ, ସେଟାକୁ ମୁଁ ସରକାରକୁ ବି ଜଣାଇବି। और ଏନକ୍ୱାରି ଜଣା କରିଲା ପରେ ହିଁ ଜଣାପଡ଼ିବ କି କ'ଣ କ'ଣ କିଏ କିଏ ଦୋଷୀ ଅଛନ୍ତି। ସେଟା ମୁଁ ରିପୋର୍ଟ ଦେଲା ପରେ ଆକ୍ସନ୍।
ବଳରାମପୁରରେ ବାତିଲ ହେଲା ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଏ ନିର୍ଦ୍ଦେଶ ପରେ ତାକୁ ନେଇ ରାଜନୈତିକ ରୁଟି ସେକିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏମିତିକି ଶାସକ ଦଳର ନେତା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଭୁବନେଶ୍ୱର ଯିବା ଲାଗି ବାଧ୍ୟ କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯିବା ନେଇ କୌଣସି କାର୍ଯ୍ୟକ୍ରମ ସ୍ଥିର ହୋଇନଥିବା କହିଛନ୍ତି ଢେଙ୍କାନାଳ ଜିଲ୍ଲାର ଦୁଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ନୃସିଂହ ସାହୁ। ସେପଟେ ବିଜେପିର ଏକ ପ୍ରତିନିଧି ଦଳ ଆଜି ଘଟଣାସ୍ଥଳ ବୁଲିବା ସହ ଏଭଳି କାଣ୍ଡ ଘଟାଇଥିବା ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଗଛ କଟା ବନ୍ଦ ହେବା ଦ୍ୱାରା ମୁଖ୍ୟମନ୍ତ୍ରୀ ତାଙ୍କୁ ଅଲରେଡ଼ି ଧନ୍ୟବାଦ ଦେଇ ସାରିଛୁ। ଫିର୍ ବି ଶାସକ ଦଳ ବିଜେଡ଼ି ଦଳର କିଛି ଲୋକ ଆସିକି ଆମକୁ ବାରମ୍ବାର କହୁଛନ୍ତି, ତୁମେ ଯାଇକି ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଅର୍ପଣ କର। ଅଲରେଡ଼ି ତ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ତାଙ୍କୁ ଧନ୍ୟବାଦ ଜଣାଇ ସାରିଛୁ। ୟା ପଛରେ ତ ଯେ ମୁଖ୍ୟମନ୍ତ୍ରୀ ଅଗୋଚରରେ କିଛି ହେଇଛି, ଯିଏକି ଅନ୍ୟ ପ୍ରଶାସକମାନେ ଏଥିରେ ହସ୍ତକ୍ଷେପ କରିଛନ୍ତି।
ମୁଁ ସେ ବିଷୟରେ ଜାଣିନି ନା, ମୁଁ ଏକା କେମିତି ଜାଣିବି? ସୁଧୀର ସାହୁ ପଚାର ନା। ଇଏ କିଏ ସଂକେତ ଦେବା ପାଇଁ ଚାହୁଁଛନ୍ତି? ଏ ରାଜ୍ୟ ସରକାର ରକ୍ତମୁଖା ସାଜିଛନ୍ତି ଏବଂ ନାଲି ଆଖି ଦେଖେଇ ଏଠି ପ୍ରଶାସନ ତାର କାର୍ଯ୍ୟ କରିବା ପାଇଁ ଚାହୁଁଛି। ଇଏ ଜଙ୍ଗଲ ଜମିକୁ କୋଉଭଳି ଭାବରେ ଏମାନେ ଅନାବାଦୀ କରିକି ଲ୍ୟାଣ୍ଡ ବ୍ୟାଙ୍କକୁ ନେଲେ, ଇଏ ହେଉଛି ମୌଳିକ ପ୍ରଶ୍ନ।
ସେପଟେ ମଦ ଫ୍ୟାକ୍ଟ୍ରି ପାଇଁ ବଳରାମପୁରରେ ଗଛ କଟାଯିବା ଘଟଣାକୁ କଡ଼ା ସମାଲୋଚନା କରିଛନ୍ତି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ସେ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ଚିଲିକାରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ିବାରୁ ପରିବେଶ ଆଇନ ଉଲ୍ଲଂଘନ ହୋଇଥିବା ବିଭାଗୀୟ ମନ୍ତ୍ରୀ କହିଥିଲେ। ହେଲେ ଏଠି ମଦ କମ୍ପାନୀ ପାଇଁ କେଉଁ ଆଇନରେ ଗଛ କାଟି ପକାଇଲେ? ସେହିପରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବଳରାମପୁରରେ ପ୍ରସ୍ତାବିତ ମଦ କାରଖାନା ବାତିଲ ପ୍ରସଙ୍ଗରେ ପ୍ରଶ୍ନ କରି ଲେଖିଛନ୍ତି, ଜୁଲାଇରେ ସରକାର ଏହାକୁ ଅନୁମୋଦନ ଦେଇ ଶିଳାନ୍ୟାସ କରିଥିଲେ। ଏବେ ବଟଲିଂ ପ୍ଲାଣ୍ଟ ନାଁରେ ପ୍ରକଳ୍ପ ବାତିଲ କହିବା ନେଇ ପ୍ରଶ୍ନ ଉଠିଛି। ଏହି ନିଷ୍ପତ୍ତିଗୁଡ଼ିକ କିଏ ନେଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ବଳରାମପୁରରୁ ରାଜଶ୍ରୀ ଶତପଥୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ହକି ବିଶ୍ୱକପ୍ ଟିକେଟ୍ ବିକ୍ରିରେ ବ୍ୟାପକ ଅବ୍ୟବସ୍ଥା। ଟିକେଟ୍ ନ ପାଇ ନିରାଶ ହଜାର ହଜାର ଖେଳପ୍ରେମୀ। ଖାସ୍ କରି ଉଦ୍ଘାଟନୀ ଉତ୍ସବ ପାଇଁ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ତେବେ ସର୍ଭର ଜାମ୍ କାରଣରୁ ଅନେକ ଆଶାୟୀ ଅନଲାଇନ୍ ଟିକେଟ୍ କିଣିପାରିନାହାନ୍ତି। ଏହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ହେଲେ କ୍ରୀଡ଼ା ବିଭାଗ ହାତ ଟେକି ଦେଇଥିବା ବେଳେ କେତେ ଟିକେଟ୍ ବିକ୍ରି ହେଲା ଓ କିଏ ଟିକେଟ୍ ପାଇଲେ ତାର କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ।
ଆସନ୍ତା 27 ତାରିଖରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେବ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କ ସହିତ ଉତ୍ସବରେ ଯୋଗଦେବେ କିଙ୍ଗ ଖାନ୍ ଶାହରୁଖ। ଏଥିପାଇଁ କେବଳ ହକି ପ୍ରେମୀ ନୁହନ୍ତି, ସାଧାରଣ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ସମସ୍ତଙ୍କ ଆଶା ଟିକେଟ୍ ଖଣ୍ଡେ ପାଇଲେ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବର ମଜା ନେବେ। ତେବେ ଟିକେଟ୍ ପାଇବେ କେଉଁଠୁ? ଟିକେଟ୍ ବିକୁଥିବା ୱେବସାଇଟ୍ ମୂଳରୁ ହିଁ ଜାମ୍। ଅପେକ୍ଷା କରି କରି ଦିନ ପ୍ରାୟ 12ଟା ବେଳେ ୱେବସାଇଟ୍ ଖୋଲିଲା। ହେଲେ ଟିକେଟ୍ କିଣିବା ବେଳକୁ ଲାଇନ୍ରେ କାହା ନମ୍ବର 10,000 ତ ତ କାହାର 15,000। ତା ସାଙ୍ଗେ ପୁଣି ନିଜ ପାଳି ପଡ଼ିବା ବେଳକୁ ସର୍ଭର ଜାମ୍। ସେଭଳି କିଛି ଲୋକଙ୍କ ଆକାଉଣ୍ଟରୁ ପଇସା କଟିଯାଇଥିଲେ ମଧ୍ୟ ଟିକେଟ୍ ପାଇଁ ଅପେକ୍ଷା କରି ନିରାଶ ହେବାକୁ ପଡ଼ିଛି। 10,500 ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ଅଧିକାଂଶ ଲୋକେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେପଟେ ଟିକେଟ୍ ବିକ୍ରି ଆରମ୍ଭ ହେବାର ମାତ୍ର କିଛି ମୁହୂର୍ତ୍ତରେ ୱେବସାଇଟ୍ରେ ଟିକେଟ୍ ସରିଯାଇଥିବା ମେସେଜ ପ୍ରଦର୍ଶିତ ହେବାକୁ ନେଇ ଉଠୁଛି ପ୍ରଶ୍ନ।
ବୁକିଂ କଲା ବେଳକୁ ତ ବୁକ୍ ହେଉନି। ତ ଆମକୁ କହିଲେ ଯେ ଲାଇନ୍ରେ ରୁହ। ତ ଆମେ ସିରିଏଲ୍ ୱାଇଜ୍ ଲାଇନ୍ରେ ରହିଲୁ, ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କଲୁ। ଫିର୍ ବି ତାପରେ ଯେତେବେଳେ ଦେଖୁଛୁ, ଲେଖୁଛି ଯେ ବୁକିଂ କ୍ଲୋଜ୍।
କିନ୍ତୁ ଯେଉଁ ଟିକେଟଟା ହେଲା ସେଟା ଅନ୍ୟ ଜଣଙ୍କ ନାଁରେ ହେଇଛି। ତ ଅନ୍ୟ ଜଣଙ୍କ ଯେଉଁ ନାଁରେ ମାନେ ଯାହାର ହେଇଛି, ତ ତାର ସବୁ ଇମେଲ୍ ID, ତାର ନାଁ, ତାର ଫୋନ୍ ନମ୍ବର ଆସିଛି, କିନ୍ତୁ ତାର ପଇସା କଟିନି। ପଇସାଟା ମୋ ଆକାଉଣ୍ଟରୁ କଟିଛି।
ଯେଉଁ ଟିକଟଟି ମୁଁ କାଟିଥିଲି, ସେ ଟିକଟର କନଫର୍ମେସନ୍, ମୋର ପେମେଣ୍ଟ ଯେତେବେଳେ ସକ୍ସେସଫୁଲ୍ ହେଲା, ଗୋଟେ କନଫର୍ମେସନ୍ ମୋ ପାଖକୁ ଆସିଥିଲା, ମାନେ ଡିସପ୍ଲେ ଦେଖାଯାଏ, ସ୍କ୍ରିନ୍ରେ ଡିସପ୍ଲେ ଦେଖାଇଥିଲା ଯେ ଗୋଟେ ଇମେଲ୍ ID କି ଆପଣଙ୍କର ପଠାଇଛି। ସେ ଇମେଲ୍ ID ମୋର ନୁହେଁ, ସେ ଆଉ ଗୋଟେ କାହାର।
କେବଳ କଳିଙ୍ଗ ଷ୍ଟାଡିୟମ ନୁହେଁ, 28 ତାରିଖରେ ବାରବାଟୀରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ଉଦ୍ଘାଟନୀ ଉତ୍ସବର ମଧ୍ୟ ସମାନ ହାଲ। ଏଠି ପ୍ରାୟ 40,000 ଦର୍ଶକ ଉଦ୍ଘାଟନୀ ଉତ୍ସବର ମଜା ନେଇପାରିବେ। ଏ.ଆର୍. ରେହମାନଙ୍କ ସହିତ ବାହୁବଳୀ ଫେମ୍ ପ୍ରଭାସ ଏବଂ ବହୁ ବଲିଉଡ୍ କଳାକାର ଏଥିରେ ସାମିଲ ବି ହେବେ। ଏହାକୁ ନେଇ ଉତ୍ସବର କ୍ରେଜ୍ ବଢ଼ିଯାଇଥିଲେ ମଧ୍ୟ ଟିକେଟ୍ ନ ପାଇ ବହୁ ଉତ୍ସାହୀ ନିରାଶ ହୋଇଛନ୍ତି। ତେବେ ଟିକେଟ୍ ବିକ୍ରିରେ କ୍ରୀଡ଼ା ବିଭାଗର କୌଣସି ଭୂମିକା ନଥିବା ବିଭାଗୀୟ ଯୁଗ୍ମ ସଚିବ କହିଛନ୍ତି।
ନା କଟକରେ ଟିକେଟ୍ ଆଭେଲେବୁଲ୍ ଅଛି ନା ଭୁବନେଶ୍ୱରରେ ଆଭେଲେବୁଲ୍ ଅଛି। ତ ସାଇଟ୍ ଖୋଲିଲା ବେଳକୁ ଫାର୍ଷ୍ଟ ତ ଖୋଲୁ ହିଁ ନଥିଲା ୱେବସାଇଟ୍। ତାପରେ ସେକେଣ୍ଡ ଯେତେବେଳେ ଅବିକା ସେକେଣ୍ଡ ଟାଇମ୍ ଯେତେବେଳେ ଖୋଲିବାକୁ ଯାଉଛୁ, ତ ସେତେବେଳେ ଲେଖୁଛି କି ଲାଇନ୍ରେ ଅଛି। ମାନେ ସାଇଟ୍ଟାକୁ ବ୍ଲକ୍ କରିଛନ୍ତି କି ଜାଣିଶୁଣିକି ଆମକୁ ଟିକେଟ୍ ଦେଉନାହାନ୍ତି, ତାଙ୍କ କୁ ଦେବା ପାଇଁ ସେଟା କରିଛନ୍ତି କି କ'ଣ କରିଛନ୍ତି, ସେଟା ତ ଆମେ ଜାଣିନୁ।
ଅନଲାଇନ୍ କଲା ପରେ କିଛି ସୁବିଧା ହେବା କଥା, କିନ୍ତୁ କିଛି ସୁବିଧା ହେଲାନି। ବହୁତ ସମୟ ଅପେକ୍ଷା କଲା ପରେ ବି ଟିକେଟ୍ ମିଳିଲାନି।
ତା ଉପରେ ଡିପାର୍ଟମେଣ୍ଟର କୌଣସି ଇଏ ନାହିଁ, କାହିଁକିନା Hockey India through Ticket Genie ମାଧ୍ୟମରେ କରୁଛି। କ୍ରାସ୍ ହେଇଯାଇଥିବ, କିଛି ସମୟ ପରେ ଖୋଲିପାରେ, ସେଟା ହକି ଇଣ୍ଡିଆ କହିପାରିବ ଏବଂ ହକି ଇଣ୍ଡିଆ ଟିକେଟ୍ ଜେନି ସହିତ ଯୋଗାଯୋଗ କରିକି ଆପଣଙ୍କୁ ଉତ୍ତର ଦେଇପାରିବ।
ଉଦ୍ଘାଟନୀ ଉତ୍ସବ ଲାଗି ନଭେମ୍ବର 15 ତାରିଖରୁ କାଉଣ୍ଟରରେ ଟିକେଟ୍ ମିଳିବ ବୋଲି ପ୍ରଥମେ କ୍ରୀଡ଼ା ସଚିବ କହିଥିଲେ। ସେହିଦିନ ଲୋକେ କାଉଣ୍ଟର ଆଗରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ସତ୍ତ୍ୱେ ଟିକେଟ୍ ବିକ୍ରି ନ ହେବାରୁ ତୁମୁଳକାଣ୍ଡ ଘଟିଥିଲା। ଆଜି ଅନଲାଇନ୍ ବିକ୍ରିରେ ମଧ୍ୟ ଲୋକେ ନିରାଶ ହୋଇଛନ୍ତି। ତେଣୁ କେତେ ଟିକେଟ୍ ବିକ୍ରି ହେଲା ଏବଂ କିଏ ଟିକେଟ୍ ପାଇଲେ ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଏବଂ ରୋହନଙ୍କ ସହିତ ଅର୍ଚ୍ଚନା ଶତପଥୀ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ମହାନଦୀ ପୋଲ ଉପରୁ ଖସିଲା ବସ୍। ବସ୍ଟି ତାଳଚେରରୁ କଟକ ଆସିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବସ୍ଟି ଜଗତପୁରରୁ ଶିଖରପୁର ଆଡ଼କୁ ଆସୁଥିବା ବେଳେ ପୋଲରୁ ଖସି ନଦୀ ଶଯ୍ୟା ବାଲିରେ ପଡ଼ିଥିବା ଜଣାପଡ଼ିଛି। ପୋଲ ଉପରୁ ପ୍ରାୟ 30 ଫୁଟ ତଳକୁ ଖସିଛି ବସ୍। ଘଟଣାସ୍ଥଳରେ ଓଡ୍ରାଫ୍, ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଅନ୍ଧାର ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଦେଖାଦେଇଛି। ସେପଟେ ଦୁର୍ଘଟଣାସ୍ଥଳ ପୋଲ ଉପରେ ଏକ ମଇଁଷିର ମୃତଦେହ ପଡ଼ିଛି। ମଇଁଷି ସହ ଧକ୍କା ଖାଇ ବସ୍ଟି ଖସି ପଡ଼ିଥିବା ଅନୁମାନ କରାଯାଉଛି। ତ ବର୍ତ୍ତମାନ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଚାଲିଛି? ପ୍ରାୟ କେତେ ଯାତ୍ରୀ ଥିଲେ, କିଛି ଜଣାପଡୁଛି କି ବିବର୍ତ୍ତନ?
ଦେଖନ୍ତୁ ନୀଳିମା, ଯଦିଓ ସଠିକ ତଥ୍ୟ ବର୍ତ୍ତମାନ କିଛି ଜଣାପଡୁନାହିଁ, କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏଠାରେ ଓଡ୍ରାଫ ଟିମ୍କୁ ସଂଖ୍ୟା ମଧ୍ୟ ବଢାଯାଇଛି, ତା ସହିତ ଅଗ୍ନିଶମ ବିଭାଗର ଗାଡି ମଧ୍ୟ ଗୋଟିଏ ପରେ ଗୋଟିଏ ଆସି ପହଞ୍ଚି କର୍ମଚାରୀମାନେ ଲାଗିଛନ୍ତି। ଜରୁରୀକାଳୀନ ପରିସ୍ଥିତି ପାଇଁ ଆମ୍ବୁଲାନ୍ସ ମଧ୍ୟ ସମସ୍ତ ରଖାଯାଇଛି ଏବଂ ତଳୁ ଯୋଉ ରହିଥାଏ, ଯୋଉ ରହିଛନ୍ତି ଆହତମାନେ ରହିଛନ୍ତି ତଳେ, ଯେଉଁମାନେ ପଡିଛନ୍ତି ତଳେ, ସେମାନଙ୍କୁ ଉଠାଯାଉଛି ଉପରକୁ ଧୀରେ ଧୀରେ। ଯେହେତୁ ଆମେ ଯଦି ନୀଳିମା ଗୋଟିଏ କଥା କହିପାରିବା, ଯେହେତୁ ନଦୀ ମଝାମଝି ପୋଲର ମଝିରେ ଯେହେତୁ ପଡିଯାଇଛି ତଳେ ଏବଂ ଗମନାଗମନ ସୁବିଧା ତଳ ପାଟକୁ ହେଇପାରୁନାହିଁ, କେବଳ ଉଦ୍ଧାରକାରୀ ଦଳ ରହିଛନ୍ତି, ସେମାନେ ଉପରୁ ତଳକୁ ଦୌଡ଼ି ମାଧ୍ୟମରେ ଓହ୍ଲେଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଶ୍ଚିତ ରୂପେ ଏହା ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିଛି, କେମିତି ସମସ୍ତଙ୍କୁ ସୁରୁଖୁରୁରେ ଉଦ୍ଧାର କରାଯାଇପାରିବ, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ମେଡିକାଲ।
ବିବର୍ତ୍ତନ, କେତେ ଟିମ୍ ନିୟୋଜିତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମେ କହିପାରିବା ଯଦି ଗୋଟିଏ ପରେ ଗୋଟିଏ ଟିମ୍ ଆସି ପହଞ୍ଚୁଛନ୍ତି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ବାହିନୀର, ଏବଂ ସେମାନେ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ, କିଭଳି ଭାବରେ ସୁରୁଖୁରୁରେ ଉଦ୍ଧାର କାର୍ଯ୍ୟକୁ ସମାପନ କରାଯାଇପାରିବ ସେ ନେଇ ସମସ୍ତ ଚେଷ୍ଟା ଜାରି ରହିଛି। ଗୋଟେ ପରେ ଗୋଟେ ଲୋକଙ୍କୁ ଉପରକୁ ଉପରକୁ ଧୀରେ ଧୀରେ ଦଉଡ଼ି ମାଧ୍ୟମରେ ଉଠାଯାଉଛି ଏବଂ ଷ୍ଟ୍ରେଚର ମଧ୍ୟ ଲଗାଯାଇଛି। ସେ ଷ୍ଟ୍ରେଚର ମାଧ୍ୟମରେ ଯୋଉ ଆହତମାନେ ରହିଛନ୍ତି ସେମାନଙ୍କୁ ଉପରକୁ ଉଠାଯାଉଛି ଏବଂ ତାଙ୍କୁ କେମିତି ମେଡିକାଲ ପହଞ୍ଚାଯାଇପାରିବ ଡାକ୍ତରଖାନା।
ବିବର୍ତ୍ତନ, ଯେତେ ଯାତ୍ରୀ ରହିଛନ୍ତି ତାଙ୍କ ଭିତରେ କିଏ ଗୁରୁତର ରହିଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲ ନିଆଯାଉଛି? କ'ଣ ସ୍ଥିତି କ'ଣ ରହିଛି ଯାତ୍ରୀମାନଙ୍କର? କେହି ଗୁରୁତର ରହିଥିବା କିଛି ସୂଚନା ମିଳିପାରୁଛି କି? ଆପଣ ଦେଖିପାରୁଛନ୍ତି କିଛି ବିବର୍ତ୍ତନ?
ଦେଖନ୍ତୁ ନୀଳିମା, ଯଦି ଆମେ ଗୋଟିଏ କଥା କହିପାରିବା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆହତ ଉପରେ ପହଞ୍ଚି ନାହାନ୍ତି, କିନ୍ତୁ ଆମେ ଯାହା ଉପରୁ ଲକ୍ଷ୍ୟ କରିପାରୁଛୁ ତଳେ ଗୁରୁତର ଆହତ ମଧ୍ୟ ରହିଛନ୍ତି ଏବଂ କିଛି ଯାତ୍ରୀ ନିସ୍ତେଜ ହେଇଯିବା ଭଳି ଜଣାପଡୁଛି ମଧ୍ୟ। ଏବଂ ଯେହେତୁ ବସଟି ଓଲଟି ପଡିଛି ଏବଂ ତଳ ପଟୁ ରହିଯାଇଛି ବସଟି ଏବଂ ନିଶ୍ଚିତ ରୂପେ ତା ଭିତରେ ମଧ୍ୟ ଯାତ୍ରୀ ଚାପି ରହିଛନ୍ତି ଏବଂ ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ, କଣ ରହିଛି ସମ୍ପୂର୍ଣ୍ଣ।
ବିବର୍ତ୍ତନ, ସେ ଅଞ୍ଚଳରେ ବାଲି ରହିଛି ନା ପାଣି ବି ରହିଛି? ଯେଉଁ ଅଞ୍ଚଳରେ ଦୁର୍ଘଟଣାଟି ଘଟିଛି ପ୍ରାୟ 30 ଫୁଟ ତଳକୁ ଯେହେତୁ ଖସିଛି, ନିହାତି ଭାବରେ ଗୋଟେ ବଡ଼ ଧରଣର ଦୁର୍ଘଟଣା। ତ କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି ବିବର୍ତ୍ତନ?
ଦେଖନ୍ତୁ, ଯଦି ଯୋଉ ଯେମିତି ଆପଣ କହୁଛନ୍ତି ଯୋଉ ବସଟି ଯୋଉ ଜାଗାରେ ତଳକୁ ଖସିଛି, ସୌଭାଗ୍ୟବଶତଃ ସେଠାରେ ପାଣି ନାହିଁ ଏବଂ ଶୁଖିଲା ବାଲି ରହିଛି ଏବଂ ଯୋଉ ଯେହେତୁ ବାଲିରେ ଯେତେବେଳେ ବସଟି ଓଲଟି ପଡ଼ିଛି, ନିଶ୍ଚିତ ପ୍ରକାର ଦୁର୍ଘଟଣା ଗୋଟେ ବଡ଼ ଯଦିଓ ଘଟିଛି ଏବଂ ଯୋଉମାନେ ଚାପି ହୋଇ ରହିଛନ୍ତି ସେମାନଙ୍କର କିଛି ଆମେ ଯାହା ଉପରୁ ଲକ୍ଷ୍ୟ କରିପାରୁଛୁ ସଂଜ୍ଞାହୀନ ହୋଇଥିବା ବୋଲି ଜଣାପଡୁଛି ଏବଂ ସେମାନଙ୍କୁ ଷ୍ଟ୍ରେଚର ମାଧ୍ୟମରେ ଉପରକୁ ଉଠିବା କେମିତି ଯଥାଶୀଘ୍ର ସେମାନଙ୍କୁ ଡାକ୍ତରଖାନା ପହଞ୍ଚାଯାଇ ପାରିବ ସେଥିପାଇଁ ଚେଷ୍ଟା କରୁଛି। ମିଳିବା।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ। ରେଟଲମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ତେବେ ଆଜି ଏକ ଦୁର୍ଘଟଣା ଘଟିଯାଇଛି, ମର୍ମନ୍ତୁଦ ଦୁର୍ଘଟଣା। ଯେତେବେଳେ ଆସୁଥିଲା ବସ୍ଟି ସେହି ସମୟରେ ଓଲଟି ପଡ଼ିଛି, ମହାନଦୀ ତଳକୁ, ପୋଲ ତଳକୁ ଖସି ପଡ଼ିଛି, ଯାହାଫଳରେ କି ବର୍ତ୍ତମାନ ଅନେକ ଯାତ୍ରୀ ମଧ୍ୟ ବେହୋସ ହୋଇଯାଇଥିବା ଯାହା ସୂଚନା ରହିଛି। ଉଦ୍ଧାର କାର୍ଯ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି। ବସ୍ଟି ତାଳଚେରରୁ କଟକ ଆସୁଥିଲା, ସେହି ସମୟରେ ଦୁର୍ଘଟଣା ଘଟିଛି ଏବଂ ବସ୍ଟି ଜଗତପୁରରୁ ଶିଖରପୁରକୁ ଆସୁଥିବା ସମୟରେ ସେହି ସମୟରେ ନଦୀ ଶଯ୍ୟା ତଳରେ ଖସି ପଡ଼ିଥିବା ଯାହା ଜଣାପଡ଼ିଛି। ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଛି। ତେବେ କୌଣସି ଯାତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ତଳୁ ଉପରକୁ ଅଣାଯାଇ ପାରିନାହିଁ। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚେଷ୍ଟା କରାଯାଉଛି କିଭଳି ଭାବରେ ଯାତ୍ରୀମାନଙ୍କୁ ଉପରକୁ ଅଣାଯିବ ଏବଂ ସେମାନଙ୍କୁ ତୁରନ୍ତ କିଭଳି ଭାବରେ ହସ୍ପିଟାଲ ପଠାଯିବ ବୋଲି। ତେବେ ବସ୍ ଭିତରେ ମଧ୍ୟ କିଛି ଯାତ୍ରୀ ଫସି ରହିଛନ୍ତି। ତେବେ ସେମାନଙ୍କୁ କିଭଳି ଗ୍ୟାସ୍ କଟର ଦ୍ୱାରା କଟାଯାଇ ବସ୍କୁ ଡୋର୍ କଟାଯାଇ ସେମାନଙ୍କୁ ବାହାରକୁ ଅଣାଯିବ ତାହା ମଧ୍ୟ ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ। କିନ୍ତୁ 30 ଫୁଟ ତଳକୁ ଖସି ପଡ଼ିଛି ବସ୍। ସୌଭାଗ୍ୟବଶତଃ ପାଣି ନାହିଁ ନଦୀରେ, ବାଲିରେ, ଶୁଖା ବାଲିରେ ବସ୍ଟି ଖସି ପଡ଼ିଛି। ଆଜି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି ଯେତେବେଳେ ତାଳଚେରରୁ କଟକ ଆସୁଥିଲା ବସ୍ଟି ଜଗତପୁରରୁ ଶିଖରପୁର ଆଡ଼କୁ ଆସୁଥିବା ସମୟରେ ପୋଲରୁ ଖସି ନଦୀ ଶଯ୍ୟା ଉପରେ ବାଲିରେ ପଡ଼ିଥିବା ଯାହା ଦେଖିବାକୁ ମିଳିଛି, ଯାହା ଆପଣ ଭିଜୁଆଲ ଦେଖିପାରୁଛନ୍ତି। ଅନ୍ଧାର ହେଇସାରିଛି, ଯେଉଁଥିପାଇଁ ବର୍ତ୍ତମାନ ଉଦ୍ଧାର ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପଡ଼ିଛି ଅଗ୍ନିଶମ ବାହିନୀ ପାଇଁ, ଓଡ୍ରାଫ୍ ଟିମ୍ ପାଇଁ। କିଭଳି ଭାବରେ ଯାତ୍ରୀମାନଙ୍କୁ ଉପରକୁ ଅଣାଯିବ, ଉଦ୍ଧାର କରାଯିବ, ସେମାନଙ୍କୁ ହସ୍ପିଟାଲ ପଠାଯିବ, ଫାଷ୍ଟ ଏଡ୍ ବି ସେମାନଙ୍କ ପାଖରେ ପହଞ୍ଚିବା ମଧ୍ୟ ଏତେ ସହଜ ହେଇପାରୁନି, କାରଣ 30 ଫୁଟ ତଳ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଉଚ୍ଚା ପୋଲ ରହିଛି, ଯେଉଁଠି ବସ୍ଟି ଖସି ପଡ଼ିଛି, ବହୁ ତଳେ ରହିଛି, ଯେଉଁଥିପାଇଁ ପହଞ୍ଚିବା ମଧ୍ୟ ସେତେ ସହଜ ହେଇପାରୁନାହିଁ। ଅନ୍ଧାର ରାତି ହେଇଯାଇଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପାଇଁ।